ଭାରତକୁ ରହିଛି ବିପଦ, ଯୁଦ୍ଧ ଜାହାଜ ଜଗିବ ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ର। ଭାରତୀୟ ନୌସେନାରେ ଦୁଇ ପରମାଣୁ ଆକ୍ରମଣକାରୀ ଯୁଦ୍ଧ ଜାହାଜ ଖୁବ୍ ଶୀଘ୍ର ହେବ ସାମିଲ। ତେବେ କ'ଣ ପାଇଁ ଏବଂ କେଉଁ ବିପଦ ରହିଛି ଭାରତକୁ, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ସହ ରୁଷର ଯୁଦ୍ଧ କାରଣରୁ ଭାରତୀୟ ସେନା ଏବେ ସତର୍କ ରହିଛି। ପୁଣି ଥରେ ପ୍ରୋଜେକ୍ଟ ଡେଲ୍ଟା ମାଧ୍ୟମରେ 2027 ମସିହା ଭିତରେ ଏହା ଆହୁରି ସଶକ୍ତ ହେବ। ଅନ୍ୟ ଦେଶର ଅନୁପ୍ରବେଶକାରୀ ଯୋଜନାକୁ ଏହା ପଣ୍ଡ କରିବା ପାଇଁ ସକ୍ଷମ ହେବ। ଭାରତୀୟ ନୌସେନା ସେଥିପାଇଁ ଦୁଇଟି ପରମାଣୁ ଚାଳିତ ଯୁଦ୍ଧ ଜାହାଜକୁ ମୁତୟନ କରିବା ପାଇଁ ସରକାରଙ୍କର ସହ ସମ୍ପର୍କ କରିଛି। ମୋଦି ସରକାରଙ୍କ ଦ୍ୱାରା 2015 ମସିହାରେ ସ୍ୱୀକୃତି ପ୍ରାପ୍ତ 30 ବର୍ଷ ପୁରୁଣା ଯୁଦ୍ଧ ଜାହାଜ ଇଣ୍ଡୋ ପାସିଫିକରେ ଛଅଟି ଏସ୍ଏସ୍ଏନ୍କୁ ମଞ୍ଜୁରୀ ଦିଆଯାଇଛି। ମାତ୍ର ପ୍ରଥମେ ଦୁଇଟି ଏସ୍ଏସ୍ଏନ୍କୁ କାର୍ଯ୍ୟକାରୀ କରିବାକୁ ନୌସେନା ସରକାରଙ୍କୁ ଜଣାଇବ। ଏହି ମାମଲାରେ ଏବେ ଶୀର୍ଷ ସ୍ତରରେ ଉଠାଯାଇଛି। ଭାରତର ଦ୍ୱିତୀୟ ପରମାଣୁ ଉର୍ଜାରେ ପରିଚାଳିତ ହେଉଥିବା ଆଇଏନ୍ଏସ୍ ଆରିଘାଟକୁ ଖୁବ୍ ଶୀଘ୍ର ନୌସେନାରେ ସାମିଲ କରାଯିବ। ପ୍ରଥମ ଏସ୍ଏସ୍ବିଏନ୍ ଆଇଏନ୍ଏସ୍ ଅରିହନ୍ତ ପ୍ରଥମରୁ ହିଁ ଭାରତର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି। ସେହିଭଳି ଭାରତର ତୃତୀୟ ଏସ୍ଏସ୍ବିଏନ୍ ଆଇଏନ୍ଏସ୍ ଅରିନ୍ଦମନ ଭାରତୀୟ ପରମାଣୁ ଶକ୍ତିକୁ ସଶକ୍ତ କରି ଦେଶର ସୁରକ୍ଷାକୁ ତ୍ୱରାନ୍ୱିତ କରିବା ପାଇଁ ଆସନ୍ତା ବର୍ଷରୁ ନୌସେନାରେ ସାମିଲ ହେବ। ତେବେ କୌଣସି ମୁହୂର୍ତ୍ତରେ ଯେଉଁଭଳି ଭାବରେ ପୃଥିବୀରେ ବିଭିନ୍ନ ସ୍ଥାନରେ ଅନେକ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି, କେଉଁଠି ଯୁଦ୍ଧ ହେଉଛି ତ ଆଉ କିଛି ନେଇକି ମଧ୍ୟ ଅନେକ ହିଂସାତ୍ମକ ଘଟଣା ଘଟୁଛି। ଏନେଇ ଭାରତ ସମ୍ପୂର୍ଣ୍ଣ ରୂପରେ ନିଜକୁ ସଜାଗ ରଖି।
ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହୁଛି, ନିଶ୍ଚିତ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଗାମୀ ଦିନର ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।